ମହାରାଷ୍ଟ୍ର ରାଜନୀତିକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। 20 ବର୍ଷ ପରେ ଦୁଇ ଭାଇ ଏକାଠି ହେଲେ, ଉଦ୍ଧବ ଠାକରେ ଓ ରାଜ ଠାକରେ। ମହାରାଷ୍ଟ୍ର ଗୋଟିଏ ମଞ୍ଚରେ ଦୁଇ ଜଣଙ୍କୁ ଗୋଟିଏ ସାଙ୍ଗ ହୋଇକି ଦେଖାହେଲେ। ଦୁଇ ଜଣ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ ଏବଂ ମରାଠୀଙ୍କ ହକ୍ ପାଇଁ ଲଢ଼ିବା ପାଇଁ ମଧ୍ୟ ସବୁ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତାଙ୍କୁ ସେ ତାଙ୍କ ଭାଷଣରେ ରଖିଲେ। ଏବଂ ପ୍ରଥମେ ରାଜ ଠାକରେ ତାଙ୍କ ଭାଷଣରେ କହିଲେ ଯେ ବାଲାସାହେବ ଠାକରେ ଯାହା କରିପାରିନଥିଲେ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ତାହା କରି ଦେଖାଇଛନ୍ତି। ଆମେ ଦୁହିଁକୁ ଗୋଟିଏ ମଞ୍ଚକୁ ଆଣିଛନ୍ତି। ମହାରାଷ୍ଟ୍ର ମରାଠୀ ଲୋକଙ୍କ ହକ୍ ପାଇଁ ଲଢ଼ିବା ବ୍ୟତୀତ ଆମର କୌଣସି ରାଜନୈତିକ ଏଜେଣ୍ଡା ନାହିଁ। ରାଜ ଠାକରେ କଟାକ୍ଷ କରିଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍କୁ। ସେ କହିଛନ୍ତି, ଯାହା ବାଲାସାହେବ ଠାକରେ କରିପାରିନଥିଲେ, ଆଜି ତୁମେ କରିଦେଇଛ। କାରଣ ଦେବେନ୍ଦ୍ର ଫଡ଼ନାଭିସ୍ ହିନ୍ଦୀ ଭାଷାକୁ ନେଇ ଯେଉଁ ମହାରାଷ୍ଟ୍ରରେ ଲଦିବାକୁ ଚାହୁଁଥିଲେ, ଥୋପିବାକୁ ଚାହୁଁଥିଲେ, ସେ ତାଙ୍କୁ ତ ପ୍ରତ୍ୟାହାର କରିଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା। ତାକୁ ନେଇ ଆମେ ଦୁଇ ଭାଇ ଆଜି ଏକାଠି ହେଇଛୁ ବୋଲି ପରୋକ୍ଷରେ ଦେବେନ୍ଦ୍ର ଫଡ଼ନାଭିସ୍କୁ କଟାକ୍ଷ କଲେ। ତାପରେ ଉଦ୍ଧବ ଠାକରେ ମଧ୍ୟ ସିଏ କହିଲେ ଯେ କେନ୍ଦ୍ରରେ ମୋଦି ସରକାର ହିନ୍ଦୀ, ହିନ୍ଦୁ ଓ ହିନ୍ଦୁସ୍ତାନ କଥା କହୁଛନ୍ତି। ଆମକୁ ହିନ୍ଦୁ ଓ ହିନ୍ଦୁସ୍ତାନ ଆବଶ୍ୟକ, କିନ୍ତୁ ଜବରଦସ୍ତ ହିନ୍ଦୁକୁ ଲଦିବା ଆମେ ବରଦାସ୍ତ କରିବୁ ନାହିଁ। ଆଜି ଆମେ ଏକାଠି ରହିବାକୁ ଏକତ୍ରିତ ହୋଇଛୁ। ଆମେ ମିଶି ମୁମ୍ବାଇରେ ପୌରପାଳିକା ଓ ମହାରାଷ୍ଟ୍ର କ୍ଷମତା ଦଖଲ କରିବୁ। ଏକଥା ଉଦ୍ଧବ ଠାକରେ କହିଲେ। ଯେ ପ୍ରଥମେ ଆପଣ ଜାଣନ୍ତୁ, ଏ ଦୁଇ ଜଣଙ୍କ ଏକାଠି ହେବା କିଛି ଦିନ ତଳେ ଆଲୋଚନା ହେଉଥିଲା। ଆମେ ବି ତର୍ଜମା ଆଲୋଚନା କରୁଛୁ, ଦୁଇ ଭାଇ ଆଗକୁ ଏକାଠି ହୋଇପାରନ୍ତି। କାରଣ ବିଏମ୍ସି ନିର୍ବାଚନ ଆସୁଛି। ଠାକରେର ଅସ୍ତିତ୍ୱ ବଞ୍ଚିବା ପାଇଁ, ତାଙ୍କର ପରିବାରର ଅସ୍ତିତ୍ୱ ବଞ୍ଚିବା ପାଇଁ ସେ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି, କିଛି ଦିନ ତଳେ ଆମେ କହିଥିଲୁ। କିନ୍ତୁ ପ୍ରଥମେ ଜାଣନ୍ତୁ ଯେ କ'ଣ ପାଇଁ ଏ ବିଜୟ ସଭା ହୋଇଥିଲା। ଯେ ଏପ୍ରିଲ 16 ଏବଂ 17 ତାରିଖ ଦିନ, ଏପ୍ରିଲ 16 17ରେ ମହାରାଷ୍ଟ୍ର ସରକାର ତରଫରୁ ବା ଦେବେନ୍ଦ୍ର ଫଡ଼ନାଭିସ୍ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ତରଫରୁ ଦୁଇଟି ଆଦେଶ ପାରିତ ହେଲା ବା ଦୁଇଟି ଆଦେଶ ଦିଆଗଲା ଯେ ମହାରାଷ୍ଟ୍ରରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ କରାଗଲା ଯେ ହିନ୍ଦୀ ସେଠି ଶିଖା ହେବ। ହିନ୍ଦୀ ଭାଷାକୁ ସେଠି ବାଧ୍ୟତାମୂଳକ କରାଯାଇଥିଲା। ଯଦି କରାଯାଇଥିଲା, ତାକୁ ଶିବସେନାର ୟୁବିଟି ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଦୁଇ ଦଳ ଏହାକୁ କଡ଼ା ବିରୋଧ କଲେ। ଯେ ବିରୋଧ କରିବା ପରେ ଯେତେବେଳେ କହିଲେ ଯେ ଆମେ ଜୁଲାଇ 5 ତାରିଖ ଦିନ ଯଦି ସରକାର ଏ ପ୍ରତ୍ୟାହାର ନ କରନ୍ତି, ତେବେ ଜୁଲାଇ 5 ତାରିଖ ଦିନ ଆମେ ଏହାକୁ ଆନ୍ଦୋଳନ କରିବୁ। କିନ୍ତୁ ତା ପୂର୍ବରୁ ଦେବେନ୍ଦ୍ର ଫଡ଼ନାଭିସ୍ ଜୁନ୍ 5 କିମ୍ବା 6ରେ, ଜୁନ୍ 5 କିମ୍ବା 6ରେ ଏହି ଆଦେଶକୁ ପ୍ରତ୍ୟାହାର କରି ନେଇଗଲେ। ପ୍ରତ୍ୟାହାର କରିବା ନେବା ପରେ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଏହାକୁ ଗୋଟେ ବିଜୟ ବୋଲି ମାନିଲେ। ସେ କହିଲେ ଯେ ଆମେ ହିନ୍ଦୀ ଭାଷାକୁ ସମ୍ମାନ ଦେଉଛୁ, କିନ୍ତୁ ହିନ୍ଦୀ ଭାଷାକୁ ଆମକୁ ଲଦିବାକୁ ଚାହିଁଲେ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ଯେପରି ଭାବରେ ପୂର୍ବରୁ ତାମିଲନାଡ଼ୁରେ ମଧ୍ୟ ଏହା ଦେଖାଦେଇଥିଲା ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଷ୍ଟାଲିନ, ସେ ମଧ୍ୟ ଏହି ହିନ୍ଦୀ ଭାଷାକୁ କଡ଼ା ବିରୋଧ କରିଥିଲେ। ଯେତେବେଳେ ଦେବେନ୍ଦ୍ର ଫଡ଼ନାଭିସ୍ ଏହାକୁ ପ୍ରତ୍ୟାହାର କରି ନେଇଗଲେ, ତାପରେ ଆଲୋଚନା ହେଲା ଯେ ଉଦ୍ଧବ ଠାକରେ ଓ ରାଜ ଠାକରେ ଏକାଠି ଆସିବେ। କିନ୍ତୁ କଥା ପଡ଼ିଛି, ଆଲୋଚନା ହେଉଛି ଯେ ଏଇ ମରାଠୀ ଅସ୍ମିତାକୁ ନେଇ ବର୍ତ୍ତମାନ ଉଦ୍ଧବ ଏବଂ ରାଜ ଯେଉଁ ଏକାଠି ହେବାକୁ ଚାହୁଁଛନ୍ତି, ପ୍ରକୃତରେ ସେଇଆ ନା ଆ ଭିତରେ ଆଉ କିଛି ରାଜନୈତିକ ଏଜେଣ୍ଡା ଅଛି? ପ୍ରକୃତରେ କହିବାକୁ ଗଲେ ବିଏମ୍ସି ନିର୍ବାଚନ ଆଗକୁ ଅନୁଷ୍ଠିତ ହେବ ଏବଂ ବିଏମ୍ସି ନିର୍ବାଚନ ସବୁବେଳେ ଦୀର୍ଘ 20 ବର୍ଷ ହେବ ଶିବସେନା ହାତରେ ସବୁବେଳେ ବିଏମ୍ସି ଦଖଲରେ ଥାଏ। ଏବେ ଚାହୁଁଛନ୍ତି ଯଦି ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମିଶିକି ଲଢ଼ିବେ, ତାହେଲେ ବିଏମ୍ସି ଦଖଲ କରିପାରନ୍ତି। ଯେପରି ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଅଛି, ତାଙ୍କର ବିଧାୟକ ସଂଖ୍ୟା ଅଧିକା, ତେଣୁ ଭାରତୀୟ ଜନତା ପାର୍ଟି ବି ଏହାଠୁ ଛଡ଼େଇ ନେଇଯାଇପାରେ। ତେଣୁ ଦୁଇ ଭାଇକି ଏକାଠି ହୋଇ ବର୍ତ୍ତମାନ ବିଏମ୍ସି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏବଂ ବିଏମ୍ସି ହେଉଛି ଏସିଆ ମହାଦେଶର ସବୁଠାରୁ ଧନୀ ନଗରପାଳିକା ଏବଂ ସେଠାରେ ବଜେଟ୍ 25-26ର 74,647 କୋଟି ଟଙ୍କାର ବଜେଟ୍। ତେଣୁ ବର୍ତ୍ତମାନ ଉଦ୍ଧବ ଠାକରେ ଚାହୁଁଛନ୍ତି ଏବଂ ରାଜ ଠାକରେ ଚାହୁଁଛନ୍ତି ଦୁଇ ଭାଇଯାକ ମିଶିକି ବିଏମ୍ସି ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମଧ୍ୟ ବୟାନବାଜି ଆରମ୍ଭ ହେଉଛି। ଚିରାଗ ପାସୱାନ କହୁଛନ୍ତି ଯେ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଭିତରେ ମନୋମାଳିନ୍ୟ ଏପର୍ଯ୍ୟନ୍ତ ଯାଇଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଦେଖାଯାଉଛି ଏବଂ ରାଜନୀତି ପାଇଁ ଏହା ବର୍ତ୍ତମାନ କରାଯାଉଛି। ତେଣୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ଉଦ୍ଧବ ଠାକରେ, ରାଜ ଠାକରେ ଗୋଟିଏ ସଭା ମଞ୍ଚରେ ଦେଖାହେଲେ, ଦୁଇ ଜଣଙ୍କ ସହମତି ପ୍ରକାଶ କରୁଛନ୍ତି ଯେ ଆମେ ଏକାଠି ରହିବୁ, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଦୁଇ ଜଣ ମେଣ୍ଟ ହୋଇ ବିଏମ୍ସି ନିର୍ବାଚନ ଲଢ଼ିବେ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତେଣୁ ଆଗକୁ ଜଣାପଡ଼ିବ ଉଦ୍ଧବ ଠାକରେ ଓ ରାଜ ଠାକରେ ଏକାଠି ହୋଇ ବିଏମ୍ସି ନିର୍ବାଚନ ଲଢ଼ୁଛନ୍ତି କି ନାହିଁ। ଏହାକୁ ନେଇ ଏଇ ମରାଠୀ ଅସ୍ମିତାକୁ ନେଇ, ହିନ୍ଦୀ ଭାଷା ଏବଂ ମରାଠୀ ଭାଷାକୁ ନେଇ କିଛି ଦିନ ତଳେ ମଧ୍ୟ ଏମ୍ଏନ୍ଏସ୍ର କାର୍ଯ୍ୟକର୍ତ୍ତା ଏବଂ ଶିବସେନାର କାର୍ଯ୍ୟକର୍ତ୍ତା କିଛି ଲୋକଙ୍କ ଉପରେ ମାଡ଼ ମାରିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏମ୍ଏନ୍ଏସ୍ର କାର୍ଯ୍ୟକର୍ତ୍ତା କହୁଛନ୍ତି, ତୁମେ ମରାଠୀ ଭାଷା ଶିଖିବାକୁ ବାଧ୍ୟ। ଜଣେ ବେପାରୀ ଏହାକୁ ଅସ୍ୱୀକାର କଲା ପରେ ତାଙ୍କ ବ୍ୟବସାୟୀ ଅଫିସ ଉପରେ ଆକ୍ରମଣ କଲେ ଏମ୍ଏନ୍ଏସ୍ କାର୍ଯ୍ୟକର୍ତ୍ତା। ତାପରେ ଦେବେନ୍ଦ୍ର ଫଡନାଭିସ୍ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ। ମରାଠୀ ଭାଷାକୁ ଆମେ ସମ୍ମାନ ଦେବା, କିନ୍ତୁ ୟାକୁ ନେଇକି ମାରପିଟ କଲେ। କାରଣ ଭାରତର ସବୁ ଭାଷାର ସମସ୍ତଙ୍କର ପ୍ରାଧାନ୍ୟ ଅଛି, ଗୁରୁତ୍ୱ ଅଛି, ସବୁ ଭାଷାକୁ ସମ୍ମାନ ଦେବା। ସରକାର କହୁଛି ଯେ ଯିଏ ଏପରି ଭୁଲ କରିବ, ମାଡ଼ ମାରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ଭଳି କୌଣସି ଚିତ୍ର ସାମ୍ନାକୁ ଆସିନାହିଁ। ତେଣୁ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମରାଠୀ ଅସ୍ମିତାକୁ ନେଇ ବର୍ତ୍ତମାନ ଯେଉଁ ରାଜନୀତି କରିବାକୁ ଆଗକୁ ଯାଉଛନ୍ତି, ତାଙ୍କ ପାଇଁ ତାହା ଫଳପ୍ରଦ ହେବ ନା ତାଙ୍କ ପାଇଁ ଗୋଟେ ବିପଦ ସଂକେତ ହେବ? କାରଣ ଯେଉଁ ପ୍ରକାର ଭାବରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଅନ୍ୟମାନଙ୍କ ଉପରେ ମାଡ଼ ମାରୁଛନ୍ତି, ତାହା ମଧ୍ୟ ଗୋଟେ ବୁମେରାଙ୍ଗ ସୃଷ୍ଟି ହୋଇପାରେ ତାଙ୍କ ନିର୍ବାଚନରେ। ତେଣୁ ଆଗକୁ ଜଣାପଡ଼ିବ ଉଦ୍ଧବ ଏବଂ ରାଜ ଏକାଠି ହୋଇ ରହୁଛନ୍ତି ନା ପୁଣି ମନମାଳିନ୍ୟ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।